ଝିଅଙ୍କୁ ମନ୍ଦିରରେ ନଣ୍ଡା କଲେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରେ ଓଡ଼ିଆ ସିନେମାରେ ଡେବ୍ୟୁ କରିଥିଲେ ଝିଲିକ। ଆଉ ସେବେଠାରୁ ସେ ଆଉ କେବେ ବି ଓଡ଼ିଶା ଛାଡ଼ି ଯିବାକୁ ମନ ବଳାଉନାହାନ୍ତି। ତେବେ ଝିଲିକ ଏବେ ଓଡ଼ିଆ ଘରର ବୋହୂ ହୋଇସାରିଛନ୍ତି ଆଉ ବାହାଘର ପରେ ତାଙ୍କର ଦୁଇଟି ଝିଅ, ଯାଆଁଳା ଝିଅ ଜନ୍ମ ନେଇଛନ୍ତି। ତେବେ ବର୍ତ୍ତମାନ ସେ ତାଙ୍କ ଝିଅଙ୍କ ସହିତ ମଜାମସ୍ତି କରୁଥିବାର, ତାଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଝିଲିକଙ୍କର ଦୁଇ ଝିଅଙ୍କୁ ବର୍ତ୍ତମାନ 1 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଆଉ ସେ ତାଙ୍କ ଦୁଇ ଝିଅଙ୍କୁ ନେଇ ତାଙ୍କର ମାନସିକ ପୂରଣ କରିଛନ୍ତି। ଦୁଇ ଝିଅଙ୍କୁ ମନ୍ଦିର ନେଇ ତାଙ୍କୁ ଲଣ୍ଡା କରେଇଛନ୍ତି ଝିଲିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ପରିବାର ସମ୍ଭାଳିବା ସହିତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ତେବେ ଝିଲିକ ଏବେ ହିରୋଇନ୍ ଭାବେ ଅଭିନୟ କରୁନଥିଲା ବେଳେ ସିଏ ଏବେ ସାଇଡ଼୍ ହିରୋଇନ୍ ଭାବେ କାମ କରୁଛନ୍ତି। ମା ହେଲା ପରେ ତାଙ୍କର ଫିଗର ପୁରା ବିଗିଡ଼ି ଯାଇଛି ଆଉ ଖରାପ ହେଇଯାଇଛି। ସେଥିପାଇଁ ସେ ବହୁତ ମନ ଦୁଃଖ କରୁଛନ୍ତି ବୋଲି ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଥିଲେ। ହେଲେ ତାଙ୍କ ପାଇଁ ଏଇଟା ବହୁତ ଖୁସିର ବିଷୟ ବୋଲି ସେ କହିଛନ୍ତି। ଜୀବନରେ ଗୋଟିଏ ମା ହେବା କେତେ ଯେ ଖୁସିର କଥା ସେ କହିଛନ୍ତି। ସବୁଠାରୁ ବେଷ୍ଟ ଫିଲିଂ ହେଉଛି ମା। ତେବେ ସେ ନିଜ ପରିବାର ଏବଂ ଝିଅମାନଙ୍କୁ ଯତ୍ନ ନେଉଥିବାର ଦେଖିବା ପାଇଁ ମିଳିଛି ଆଉ ଏହା ସହିତ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କର ବି ମଧ୍ୟ ଯତ୍ନ ନେଉଥିବାର ଦେଖିବା ପାଇଁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ବହୁତ ସାରା ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ କେଉଁ ଫିଲ୍ମଟି ତାଙ୍କର ଅଧିକ ପସନ୍ଦ ଆସେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।